ଆଜି ସବୁ ଓଡ଼ିଆମାନେ ହ୍ୟୁମାନ ସାଗରଙ୍କ କଥା ଭାବୁଥିବେ। କିଏ କିଏ ତାଙ୍କ ଗୀତ ମନେ ପକେଇକି ମିସ୍ କରୁଥିବେ, ଆଉ କିଏ କିଏ ବହୁତ କାନ୍ଦୁଥିବେ। କିନ୍ତୁ ମୁଁ ଏଠି ତାଙ୍କର ଗୋଟି ଗୋଟି ସ୍ମୃତି ସୋସିଆଲ ମିଡ଼ିଆରେ ଦେଖିକି ବହୁତ ମନେ ପକାଉଛି ଆଉ ଲୁହ ବି ଝରଉଛି। ସତରେ ତାଙ୍କ କଣ୍ଠଟା ଗଡ଼୍ ଗିଫ୍ଟେଡ଼, ବଟ୍ ସିଏ ବି ଜଣେ ଭଲ ମଣିଷଟେ ଥିଲେ। ସରି ସାଙ୍ଗମାନେ, ମୁଁ ତାଙ୍କରି କଥା ସବୁ ଦେଖି ଦେଖିକି 2 ଦିନ ହେଲା କିଛି ଭିଡ଼ିଓ ବନେଇବାକୁ ଇଚ୍ଛା। ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଇଏ କିଛି ଦିନ ପୂର୍ବର ଭିଡ଼ିଓ। ୟାର କିଛି ଆପଣମାନେ ରିଲ୍ସରେ ବି ଦେଖିଥିବେ, ଆଉ ଯଦି ରିଲ୍ସରେ ନ ଦେଖିଥିବେ, ତାହେଲେ ମିନି ବ୍ଲଗ୍ରେ ଦେଖିନେବେ। ଏବେ ତ ଆପଣମାନେ ଜାଣିସାରିବେନି ଆମେ କୁଆଡ଼େ ଯାଉଛୁ ଏ ଦୁଇ ଜଣଙ୍କ ଡ୍ରେସ୍ ଦେଖିକି। କିନ୍ତୁ ଡ୍ୟୁଟି ଆମର ଗାଧଉ କି ନ ଗାଧଉ, ବେଶୀ ଖୁସି ଅଛି ଏଇ ଡ୍ରେସ୍ ପିନ୍ଧିକି। ଆମେ ଟିକେ ଆଲିନ୍ ପଳେଇ ଆସିଥିଲୁ। ଆବୁଧାବିରୁ ବୋଧେ 2 ଘଣ୍ଟାର ରାସ୍ତା। ଆମେ ଯେଉଁ ହୋଟେଲରେ ରହୁଛୁ, ତାର ଏଇ ଟେରେସଟା, ଏଇ ଛାତ ଉପରେ ସୁଇମିଂ ପୁଲଟା ଅଛି। ଅବଶ୍ୟ ଆମର ଟିକେ ଉଠିବା ଲେଟ୍ ହେଇଗଲା, ସେଥିପାଇଁ ଟିକେ ଖରାଟା କାଟୁଛି। ଏବେ ଚାଲିଲେ ବାପ ଛୁଆ ଗାଧେଇବା ପାଇଁ। ରୁଡନ୍ ତ ଏଠି ଷ୍ଟାର୍ଟ କରିଦେଲାଣି, କିନ୍ତୁ ଡ୍ୟୁଟି କରୁଛି ନାଇଁ ନାଇଁ, କାରଣ ଗାଧେଇବାକୁ ତ ତାର ଇଚ୍ଛା ଅଛି, କିନ୍ତୁ ପାଣିଟା ଟିକେ ଥଣ୍ଡା ଅଛି। ଡ୍ୟୁଟିକୁ ତ ଇଏ ବହୁତ ଟ୍ରାଏ କଲେ, ସେ କିନ୍ତୁ ବହୁତ ଡରୁଛି। ଦେଖୁନାହାନ୍ତି କେମିତି ଦୌଡ଼ିକି ପଳେଇ ଆସୁଛି। ଏଠି ଦେଖନ୍ତୁ, ଟିକେ ପାଣିରେ ବସିକି ପହଁରୁଛି। ଯେତେ ମୁଁ କହୁଛି ଯା ସେଠିକି, ଜମାରୁ ଯାଉନି। ତାଙ୍କ ପହଁରା ଦେଖିଲେ ତ, ଇରେ ଇଏ ସୁଇମିଂ ବି ଶିଖିଛନ୍ତି, ମୁଁ ତ କାହିଁ ଜାଣିନାହିଁ। ତ ଆମର ସୁଇମିଂ ଶିଖିନାହିଁ, ଖାଲି ଡିଆଁ ମାରୁଛି। ଆଉ ଇଏ ତାର ଏଠି ମୋତେ ବାହାର କର, ବାହାର କର ବୋଲି କହୁଛି। ସୁଇମିଂ ସରିଲା ପରେ ଖାଇ ପିଇ ରେଷ୍ଟ ନେଇକି ଆସିଗଲୁ ଟିକେ ବୁଲିବାକୁ। ଏବେ ଆମେ ଯିବୁ ପୁରା ପାହାଡ଼ ଉପରକୁ। ଆସିଲା ପରେ ଏଠି କିନ୍ତୁ ଅକ୍ସିଜେନ କମି ଯାଉଛି। ପହଞ୍ଚିଲା ପରେ ଦେଖିଲୁ ଏଠି ପୁରା ଓମାନ ବର୍ଡର ଦେଖାଯାଉଛି। ଏବେ ଆମର ଫଟୋ ଆଉ ରିଲ୍ସ ବନେଇବା ଷ୍ଟାର୍ଟ ହେଇଗଲା। ସମସ୍ତେ ଏଠି ଫଟୋ ଉଠେଇବାରେ ବ୍ୟସ୍ତ ଥିଲେ, ଆଉ କିଛି ଲୋକ ବଢ଼ିଆ ହାୱା ଦଉଥିଲା ବୋଲି ଏନ୍ଜୟ କରୁଥିଲେ। ବି ଫଟୋ ଉଠେଇ ଉଠେଇକି ମଜା ନେଉଥିଲୁ। ଏଠି ସେମିତି କିଛି ନଥିଲା, କିନ୍ତୁ ଉପରୁ ପୁରା ସିଟିଟା ଦେଖାଯାଉଥିଲା। ଆମେ ବହୁତ ଏନ୍ଜୟ କଲୁ। ଏମିତି କିଛି ଟାଇମ୍ ନିଜ ସହିତ ଆଉ ପରିବାର ସହିତ ସ୍ପେଣ୍ଡ କରିବା କଥା, ନହେଲେ ଇଏ ଜୀବନଟା କେତେବେଳେ ଚାଲିଯିବ ଆଉ ସ୍ୱପ୍ନ ସବୁ ଅଧା ରହିଯିବ। ଆଜିର ଏ ମିନି ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ରହୁଛି, ଜୟ ଜଗନ୍ନାଥ।